ଭୁବନେଶ୍ୱରରେ ପୁଣି ମାତିଲେ ଲୁଟେରା। ଇନଫୋସିଟି ଥାନା ଅଞ୍ଚଳର ଶିଖରଚଣ୍ଡୀ ବସ୍ତି ନିକଟରେ ଥିବା ଏକ ବ୍ୟାଟେରୀ ଦୋକାନ କ୍ୟାସ୍ ବକ୍ସରୁ 10,000 ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଗତ 18 ତାରିଖ ଏହି ଲୁଟ୍ ହୋଇଥିବା ବେଳେ ଏବେ ଆସିଛି ଲୁଟ୍ ବେଳର ସିସିଟିଭି ଫୁଟେଜ୍। ସୁଟ୍ ବୁଟ୍ ପିନ୍ଧି ଲୁଟେରା ଜଣକ ଇନଭର୍ଟର କିଣିବାକୁ ଆସିଛି। ସେହି ସମୟରେ ଦୋକାନୀ ଜଣକ ଖାଇ ବସିଥିବା ଦେଖି କିଛି ସମୟ ଅପେକ୍ଷା କରୁଛି। ଦୋକାନୀ ଜଣକ ଖାଇସାରି ହାତ ଧୋଇବାକୁ ଯିବା ସାଙ୍ଗେ ସାଙ୍ଗେ ଲୁଟେରା ଦୋକାନର କ୍ୟାସ୍ ବକ୍ସରୁ 10,000 ଟଙ୍କା କାଢ଼ି ନେଇଛି। ତେବେ ଏନେଇ ଦୋକାନ ମାଲିକ କିଛି ବି ଟେର ପାଇନାହାନ୍ତି। ପରେ ଦୋକାନକୁ ଇନଭର୍ଟର ଦେଖାଇବାକୁ କହିଛି ଲୁଟେରା ଜଣକ। ଦୋକାନୀ ତାକୁ ଗୋଟିଏ ପରେ ଗୋଟିଏ ଜିନିଷ ଦେଖାଇବା ବେଳେ ତାର ପର୍ସ ବି ନେଇଯାଇଛି ଲୁଟେରା। ଏହାପରେ ଇନଭର୍ଟର ନ ନେଇ ସେଠାରୁ ଲୁଟେରା ଚମ୍ପଟ ମାରିଛି। ପରେ ଦୋକାନୀ ଚୋରି ହୋଇଥିବା ଜାଣିବା ପରେ ଇନଫୋସିଟି ଥାନା ପୋଲିସକୁ ଖବର ଦେଇଛି। ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର, ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଭୁବନେଶ୍ୱରରେ ପ୍ରତିଦିନ ଏ ଘଟଣା ସାମ୍ନାକୁ ଆସୁଛି। ଡକାୟତି ଲୁଟେରା କିଭଳି ଭାବରେ ବିଭିନ୍ନ ଦୋକାନରୁ ଚତୁରତାର ସହିତ ଲୁଟ୍ କରୁଛନ୍ତି ତାର ନଜିର ଦେଖିବାକୁ ମିଳୁଛି, କିନ୍ତୁ କଥା ହେଉଛି କାର୍ଯ୍ୟାନୁଷ୍ଠାନ କେତେ ହେଉଛି?
ନିହାତି ଭାବରେ ଆପଣ ଦେଖନ୍ତୁ, ଗତ କିଛି ଦିନ ହବ ରାଜଧାନୀରେ ଲୁଟେରାଙ୍କ ଆତଙ୍କ ଖେଳିଛନ୍ତି। ସେ କେତେବେଳେ ମେଡିସିନ ଦୋକାନକୁ ଟାର୍ଗେଟ କରୁଛନ୍ତି, ପୁଣି ତ କେତେବେଳେ ଗହଣା ଦୋକାନକୁ ଟାର୍ଗେଟ କରୁଛନ୍ତି, ପୁଣି କେତେବେଳେ ତେଜରାତି ହଉ ବା ଛୋଟ ବଡ ଦୋକାନକୁ ସେମାନେ ବର୍ତ୍ତମାନ ଟାର୍ଗେଟ କରୁଛନ୍ତି। ଗୋଟିଏ ପଟେ ସ୍ନାଚିଂ ଜୋରଦାର ହଉଛି, ଅନ୍ୟପଟେ ଲୁଟେରା ଏବେ ତାଙ୍କ କିଛି ନୂଆ ଧରଣର ଟେକ୍ନିକ ଆପଣେଇଛନ୍ତି, ଦୋକାନ ଗୁଡାକୁ ଟାର୍ଗେଟ କରୁଛନ୍ତି। ଆପଣ ଦେଖିବେ କି ଗତ କିଛି ଦିନ ତଳେ, 2 ଦିନ ତଳେ ଯେମିତି ମେଡିସିନ ଦୋକାନକୁ ଟାର୍ଗେଟ କଲେ, ହାଇଟେକ୍ ଫଣ୍ଡା ଆପଣେଇଲେ ଏବଂ ଜିନିଷ କିଣିବା ନାଁରେ ବାରମ୍ବାର ତାକୁ ଡାଇଭର୍ଟ କରି, ମାଇଣ୍ଡ ଆଟେନସନ ଡାଇଭର୍ଟ କରି କ୍ୟାଶ ବକ୍ସରୁ ଟଙ୍କା ନେଇ ଚମ୍ପଟ ମାରିଲେ। ସେଇ ଘଟଣାରେ ଲଗାତାର ଦୁଇ ଦୁଇଟା ଘଟଣା ଘଟିଛି, ସିସିଟିଭି ଫୁଟେଜ ଅଛି, କିନ୍ତୁ ପୁଲିସ ଏପର୍ଯ୍ୟନ୍ତ କାହାରିକୁ ଧରିପାରିନି। ଗହଣା ଦୋକାନୀ ଜିନିଷ ଦୋକାନ ବନ୍ଦ କରିବାକୁ ଯାଉଥିଲା ବେଳେ, ମାନେ ଖୋଲିବାକୁ ଯାଉଥିଲା ବେଳେ ପାଖରେ ଜିନିଷ ରଖି ଦୋକାନ ଖୋଲିବା ପାଇଁ ଯାଉଥିଲା ବେଳେ ଆଖି ପିଛୁଳାକେ ଲୁଟେରା ନେଇକି ସେ ଟଙ୍କା ଗହଣା ଧରି ଚମ୍ପଟ। ସେଇଭଳି ଆଉ ଗୋଟେ ଭିଜୁଆଲ ଆପଣ ଦେଖିବେ, ଗତକାଲି ମଧ୍ୟ ଗୋଟେ ତେଜରାତି ଦୋକାନ 2000 ଟଙ୍କା ଚେଞ୍ଜ କରିବାକୁ କହିକି ମଧ୍ୟ ଟଙ୍କା ନେଇ, ଜିନିଷ ଟଙ୍କା ନେଇ ଚମ୍ପଟ। ତ ସେଇଭଳି ଆଜି ମାନେ 18 ତାରିଖରେ ମଧ୍ୟ ଗୋଟେ ଘଟଣା ଘଟିଥିଲା, ଯାହା ଲୋକ ଲୋଚନକୁ ଆସିନଥିଲା। ବ୍ୟାଟେରୀ କିଣିବା ନାଁରେ ମଧ୍ୟ ଲୁଟେରା ଆସିଲେ, କ୍ୟାଶ ଟଙ୍କା ଏବଂ ଧରି ପର୍ସ ଧରି ଚମ୍ପଟ ମାରିଲେ। ତେଣୁ ଗୋଟେ ପରେ ଗୋଟେ ଘଟଣା ସ୍ପଷ୍ଟ କରୁଛି କି ଲୁଟେରା ଟାର୍ଗେଟ କରୁଛନ୍ତି ଏବଂ ସେମାନେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ପୁଲିସକୁ ଗୋଟେ ପରେ ଘଟଣା ଲୁଟ୍ କରିକି, କିନ୍ତୁ ପୁଲିସ ହାତରେ ଏପର୍ଯ୍ୟନ୍ତ ବି କୌଣସି ଗୋଟେ ଘଟଣାରେ ସଫଳତା ମିଳିପାରି ନାହିଁ।
ଏବଂ ସେଥିପାଇଁ ବୋଧହୁଏ ଆଲୋକ, ଏହି ଲୁଟେରା ମାନଙ୍କର ବା ଚୋରମାନଙ୍କର ପୋଲିସକୁ ଭୟ ନାହିଁ, ସେଥିପାଇଁ ଏଭଳି ଚତୁରତାର ସହିତ ସେମାନେ ଖୁଲ୍ଲମ ଖୁଲ୍ଲା ଲୁଟ୍ କରୁଛନ୍ତି ଦିନ ଦୁଇ ପହରରେ।
ନିହାତି ଭାବରେ ଯଦି ଗୋଟେ ଉପରେ ଗୋଟେ ଘଟଣାରେ ଯଦି ପୁଲିସ ସଫଳତା ପାଆନ୍ତା, ତାହେଲେ ହୁଏତ ତାହେଲେ ଆଙ୍କ ଉପରେ ଗୋଟେ ଅଙ୍କୁଶ ଲାଗନ୍ତା। ତେଣୁ ଗୋଟିଏ ପଟେ ଲୁଟେରା ନୂଆ ନୂଆ ଟେକ୍ନିକ ଆପଣାଉଛନ୍ତି, ଅନ୍ୟପଟେ ପୁଲିସ ସିସିଟିଭି ଫୁଟେଜ ଧରିକି ଚୋରକୁ ଖୋଜୁଛି। ନୂଆ କରିକି ଆପଣ ଦେଖିବେ ପିଓପିଡି, ଯୋଉଟା କି ପ୍ରପେଟିଭ ଅଫେନ୍ସ ହଉଛି, ପିଓପିଡି ଗଠନ କରାଯାଇଛି। ଥାନା ଗୁଡାକୁ ମାନେ ଆଲର୍ଟ ରହିବା ପାଇଁ କୁହାଯାଉଛି, ଦୋକାନ ବଜାରକୁ ସତର୍କ ରହିବା ପାଇଁ କୁହାଯାଉଛି, କିନ୍ତୁ ଏତିକି କରିଦେଇ ପୁଲିସ ଚୁପ୍, କିନ୍ତୁ ଏପର୍ଯ୍ୟନ୍ତ କାହାରିକୁ ଧରି ପାରୁନି। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଲୁଟେରାଙ୍କର ଟେକ୍ନିକ ଏବେ ପୁଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି।
ନିହାତି ଆଲୋକ, ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।